The coronavirus wave is currently on a downward trend in the state of Odisha. With this, the state government has announced a reduction in the price of RT-PCR test. The RT-PCR test will now cost rupees 400. Private labs can now charge no more than rupees 400 per test, and the reduced price is inclusive of GST within the state of Odisha. Experts believe that it is essential to cap the prices to speed up the surveillance, contact tracing and treatment.
Corona ନିହାତି ଟିକେ ଡାଉନୱାର୍ଡ ଟ୍ରେଣ୍ଡରେ ଅଛି, ତ ଟିକେ କମ୍ ହେଉଛି ଆଟଲିଷ୍ଟ ଆମ ଜାଗାରେ। ତ ସେଥିପାଇଁ କି ଏବେ ଯେଉଁଟା ଆମେ ଆରମ୍ଭରେ କରିଥିଲେ କି କଣ୍ଟାକ୍ଟ ଟ୍ରେସିଂ ଆଉ ଆଇସୋଲେସନ, କ୍ୱାରେଣ୍ଟାଇନ୍, ତ ୟାର ଭ୍ୟାଲୁ ଇନିସିଆଲ ପାର୍ଟରେ ଯେତେ ବେଶୀ ଥିଲା, ଧର ଆମେ ଶେଷ ଆଡ଼କୁ ମାଡ଼ିବା କି ଏଣ୍ଡ ଆଡ଼କୁ, ଧର କରୋନା ଏବେ କମୁଛି, ତ ତାର ଇମ୍ପୋର୍ଟାନ୍ସ ଏବେ ତାଠୁ ବି ବେଶୀ। କାହିଁକିନା ଏଇଟା ଧର ଆମେ ପୁରା ଭଲରେ ପାଳନ କରିବା କି ଯେତିକି କେସ୍ ହେବ ତାକୁ ଧରିବା, ହଁ ଏମାନେ ପଜିଟିଭ୍ ଅଛନ୍ତି, ତାଙ୍କୁ ଆଇସୋଲେଟ୍ କରିବା, କ୍ୱାରେଣ୍ଟାଇନ୍ କରିବା 14 ଡେଜ୍, ତାହେଲେ ଆମେ ହେଇକି ଧର ହେଇପାରେ କରୋନାକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିପାରିବା। ୟାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଲୋକ ପଜିଟିଭ୍ କି ନେଗେଟିଭ୍ ଜାଣିବା। ତ ଏବେ ଯେହେତୁ ଲୋକମାନେ ସମସ୍ତେ ଜାଣିଗଲେଣି କି କୋଭିଡଟା ଏତେ ଡେଞ୍ଜରସ୍ ନୁହେଁ, ଓନ୍ଲି ଯେଉଁମାନଙ୍କ ବୟସ୍କ ଲୋକ ଆଉ କୋମର୍ବିଡିଟି ମାନେ କି ହେଉଛନ୍ତି, ତ ୟଙ୍ଗ ଲୋକମାନେ ୟୁଜୁଆଲି ଟେଷ୍ଟିଂ ବେଶୀ କରୁନାହାନ୍ତି, ସେମାନେ ତାଙ୍କ ଘରେ ରହିଯାଉଛନ୍ତି ଆଉ ନିଜେ 6-7 ଦିନ ପରେ ଆପେ ଆପେ ଥଣ୍ଡା କମିଯାଉଛି। କିନ୍ତୁ ସେ ଯେଉଁ 7-8 ଦିନ ଭିତରେ ସେ ତାଙ୍କ ସାହି ପଡ଼ିଶା ଦୋକାନ ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିପାରୁଛନ୍ତି। କିନ୍ତୁ ଏଇଟା ଥରେ ତାଙ୍କ ଗୋଟେ ମନରେ ପଶିବ ନା ମୋତେ କୋଭିଡ ହେଇଛି, ସେଟା ଧର ମନରେ ପଶିପାରିବ, ତ ନିହାତି ସେମାନେ ଆହୁରି ତାକୁ ସଜାଗ ଭାବରେ ଜଗିପାରିବେ। ତ ସେଇ ହିସାବରେ ଧର ଆମ କଷ୍ଟ ଫ୍ୟାକ୍ଟରଟା 2200ରୁ 400 ଟଙ୍କା, ଅଲମୋଷ୍ଟ 25% କମେଇ ଦେଇପାରିବା, ତ ନିହାତି ଲୋକଙ୍କ ଆଗ୍ରହ ବଢ଼ିବ କି ଆମେ ବି ଏନକରେଜ କରିପାରିବା, ନାଇଁ ଦେଖନ୍ତୁ ଖର୍ଚ୍ଚ ତ ଏତେ କମ୍ ପଡ଼ୁଛି, ସରକାର ୟା ପାଇଁ ଏତେ ସବସିଡାଇଜ ରେଟ୍ ଦେଲାଣି, ଆପଣମାନେ ସମସ୍ତେ ଟେଷ୍ଟ ନିହାତି କରନ୍ତୁ।
For coronavirus, the RT-PCR test continues to be the gold standard and has proven to be more accurate as compared to the antigen tests. The reduction in prices of RT-PCR tests is expected to give a boost to coronavirus testing in the state. Bureau Report, OTV News.